ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା, ଏହାର ଅର୍ଥ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଚୁଲି ଉପରେ ହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଜନମ ମୋହର ସମୁଦ୍ର ଜଳେ, ରହିଥାଏ ମୁଁ ରୋଷେଇଶାଳେ, ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲୁଣ। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଆସିଲେ ଉପରକୁ ଉଠେ, ବର୍ଷା ଛାଡ଼ିଲେ ତଳକୁ ଖସେ, ତାହା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଛତା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଦ୍ୟ ଖାଏ ନାହିଁ କିମ୍ବା ପାଣି ପିଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ନିର୍ଜୀବ। ପରବର୍ତ୍ତୀ ପ୍ରଶ୍ନ, କଳା ଘୋଡ଼ା ଧଳା ଚଢ଼ାଳି, ଜଣଙ୍କ ପରେ ଆଉ ଜଣଙ୍କ ପାଳି, ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ତାୱା ଏବଂ ରୁଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ବୁଢ଼ୀର 12ଟି ପୁଅ, ପ୍ରତ୍ୟେକ ପୁଅର ପାଞ୍ଚ ପାଞ୍ଚଟି ପୁଅ, ପରିବାରରେ 60 ଲୋକ, କାଚ ଘରେ କରନ୍ତି ବାସ, ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଲାଞ୍ଜ ଅଛି ହେଲେ ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ତାହା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗୁଡ଼ି ବା ପତାକା। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଓ ଚାବି ଦୁଇଟି ଯାକ ଥିବ। ଏହାର ସଠିକ୍ ଉତ୍ତର ହେଉଛି ଲକି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କାଠ ନଥାଏ? ଏହାର ସଠିକ୍ ଉତ୍ତର ହେଉଛି କଦଳୀ ଗଛ। କଦଳୀ ଗଛରେ କାଠ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାର ମୁଣ୍ଡ ଏବଂ ଲାଞ୍ଜ ଅଛି କିନ୍ତୁ ଶରୀର ନାହିଁ? ଏହାର ସଠିକ୍ ଉତ୍ତର ହେଉଛି କଏନ୍ ବା ମୁଦ୍ରା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।